ପ୍ରଭୁ ବଳଦେବଜୀଉଙ୍କ ମଧୁ ଦୈତ୍ୟ ବଧ ବେଶ। ପ୍ରଭୁଙ୍କ ଅନେକ ବେଶ ମଧ୍ୟରୁ କାର୍ତ୍ତିକ ମାସରେ ପଞ୍ଚୁକରେ ପାଞ୍ଚ ପ୍ରକାର ବେଶ କରାଯାଏ। ଆଉ ସେଥିମଧ୍ୟରୁ ମଧୁ ଦୈତ୍ୟ ବଧ ବେଶ, ଦ୍ୱିବେନ୍ଦୁ ବାନର, ପ୍ରଳମ୍ବାସୁର, ଧେନୁକାସୁର ଭଗବାନଙ୍କ ଏଭଳି ବେଶ ଦେଖିଲେ ପାପରୁ ମୁକ୍ତି ମିଳେ ବୋଲି ବିଶ୍ୱାସ ରହିଛି। କାର୍ତ୍ତିକ ମାସର 5 ଦିନ ଏହି ବେଶ କରାଯାଏ। ପୁରାଣ ଅନୁଯାୟୀ କନ୍ଦରାସୁରର ସେନାପତି ମଧୁ ଭଗବାନଙ୍କୁ ବର ମାଗିଥିଲା, କଳିଯୁଗରେ ଆପଣଙ୍କ ସହ ଯୁଦ୍ଧ କରିବି, ଆପଣଙ୍କ ସହ ଯୁଦ୍ଧ କରିବି। ଏଣୁ କନ୍ଦରାସୁରକୁ ମାରିବା ପୂର୍ବରୁ ପ୍ରଭୁ ବଳଦେବଜୀଉ ପ୍ରଥମେ ମଧୁ ଦୈତ୍ୟକୁ ମାରିଥିଲେ। କାର୍ତ୍ତିକ ଶୁକ୍ଳ ଦଶମୀରେ ଏହି ବେଶ କରାଯାଏ।
ପଞ୍ଚକ 5 ଦିନରେ ପ୍ରଭୁ ବଳଦେବଜୀଙ୍କର 5 ପ୍ରକାର ବେଶ କରାଯାଏ। ତେବେ ଆଜି ହେଉଛି ମଧୁ ଦୈତ୍ୟ ବଧ ବେଶ। ତେବେ ସେ ମଧୁ କିଏ, ତାଙ୍କୁ କାହିଁକି ବଳଦେବଜୀଉ ବଧ କରିଥିଲେ? ତେବେ ପଞ୍ଚକ ସମୟରେ ବା କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ କାହିଁକି ଏ କାର୍ଯ୍ୟ କରାଯାଏ, ସେ ସମ୍ବନ୍ଧରେ ଆମ ସହିତ ପୂଜକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ତୁଳସୀ କ୍ଷେତ୍ରରେ କାହିଁକି ଏମିତି ମଧୁ ଦୈତ୍ୟ ବଧ ବେଶର ପରମ୍ପରା ପାଳନ କରାଯାଏ?
କାର୍ତ୍ତିକ ମାସ ଏକ ପବିତ୍ର ମାସ ଏବଂ ଧର୍ମ ମାସ। ପଞ୍ଚକର ଏ ଆରମ୍ଭ ଆଜି ହେଉଛି କାର୍ତ୍ତିକ ଶୁକ୍ଳ ଦଶମୀ ତିଥି। ଏ ତିଥିରେ ପ୍ରଥମ ଦିନରେ ମହାପ୍ରଭୁ ମଧୁଦୈତ୍ୟ ସଂହାର ବା ମଧୁଦୈତ୍ୟ ବଧ ବେଶରେ ଆଜି ସଜ୍ଜିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ଯେହେତୁ ଆଜି ପଞ୍ଚକ ଏ ଆରମ୍ଭର ପ୍ରଥମ ବେଶ, ଇଏ ମଧୁ କିଏ ଆମେ ବୈବର୍ତ୍ତ ପୁରାଣର ସ୍ପଷ୍ଟ ପ୍ରମାଣ ଅଛି। ଯେହେତୁ ଜାଣିଥିବେ, ଏ ଯେଉଁ କେନ୍ଦ୍ରାପଡ଼ା ନାମରେ ନାମିତ ହୋଇଛି, ଆଗରୁ କନ୍ଦରାସୁର ବା କନ୍ଦରାପାଡ଼ି ନାମରେ ଯେଉଁଟା ଥିଲା। କନ୍ଦରାସୁର ହେଉଛନ୍ତି ଦୁର୍ଦ୍ଦାନ୍ତ ଦାନବ ରାକ୍ଷସ, ଯାହାର ମାନେ ତାଙ୍କର ଇଏରେ କାର୍ଯ୍ୟକ୍ରମରେ ଏତେ ଜୋରେ ଅତିଷ୍ଠ ହୋଇପଡ଼ିଥିଲେ, ଧର୍ମ କାର୍ଯ୍ୟରେ ସମ୍ପୂର୍ଣ୍ଣ ଭାବେ ସେ ବାଧା ଦେଉଥିଲା ଏବଂ ଲିପ୍ତ ଥିଲା। ଇଏ ମଧୁ ହେଉଛନ୍ତି ତାଙ୍କର ସେନାପତିତ୍ୱ କରୁଥିଲେ। ଇଏ ମଧୁ ମଧ୍ୟ ତାଙ୍କର ଜୋଇଁ ବି ହେବେ ବୋଲି ଏଇଟା ସ୍ପଷ୍ଟ ପ୍ରମାଣରୁ ମିଳୁଛି। ଯେହେତୁ ତାଙ୍କର ଜ୍ୟେଷ୍ଠ କନ୍ୟା ମନୋରମାକୁ ଇଏ ବିବାହ କରିଥିଲେ, ତେଣୁକରି ତାଙ୍କର ଇଏ ଅତି ଘନିଷ୍ଠ ଥିଲେ। ବଳରାମ ଯେହେତୁ ଜାଣିବାକୁ ପାଇଲେ ଇଏ ହେଉଛି ଯାଗଯଜ୍ଞ, ଋଷିମୁନିଙ୍କର ଯାଗଯଜ୍ଞ ଧର୍ମ କାର୍ଯ୍ୟରେ ଲିପ୍ତ ରହୁଥିଲା, ତାଙ୍କୁ ଗୋଟିଏ ଚେତାବନୀ ଦେଇଥିଲେ। ସେ ଚେତାବନୀକୁ ଇଏ ଫୁ କରି ତଥାପି ତାଙ୍କର ବିଧର୍ମୀ କାର୍ଯ୍ୟକୁ ଜାରି ରଖିଥିଲା। ତେଣୁକରି ବଳରାମ ତାଙ୍କର ହଳ ମୁସଳ ଦ୍ୱାରା ମଧୁଦୈତ୍ୟକୁ ସଂହାର କରିଥିଲେ ଏବଂ ତାଙ୍କରି ଗୋଟିଏ ମାନେ ପାଟ ଯେଉଁଟା ଆମର ସାଗରର ପାଟ ଗୋଟିଏ ଯାହା କୁହନ୍ତି, ତାଙ୍କରି ନାମରେ ଗୋଟିଏ ମଧୁସାଗର ନାମରେ ନାମିତ ହୋଇଥିଲା। ଯେହେତୁ ସେ ତୁଳସୀ କ୍ଷେତ୍ରର ତଟବର୍ତ୍ତୀ ଅଞ୍ଚଳରେ, ସେହାକୁ ସେଇ ପ୍ରଥା ପରମ୍ପରାକୁ ଆଖ୍ୟା କରିବା, ସେଟାକୁ ଉଜ୍ଜୀବିତ କରିବା ଲାଗି ଆଜି ମହାପ୍ରଭୁଙ୍କ ପାଖରେ ଇଏ ପ୍ରଥମ ବେଶ କରାଯାଇଛି।
ଆମେ ଦେଖୁଛେ ମଧୁ ସାଗର ଅଛି। ମଧୁ ସାଗର ସେ ପରମ୍ପରା କ'ଣ? ମଧୁ ଦୈତ୍ୟ ବଧ ବେଶରେ ପ୍ରଭୁଙ୍କୁ ଆଜି ସଜ୍ଜିତ କରାଯାଇଛି, ଝଲସି ଉଠୁଛି ସମଗ୍ର ଅଞ୍ଚଳ। କ'ଣ ଏ ବିଶ୍ୱାସ କାହିଁକି ରହିଛି? କାର୍ତ୍ତିକ ମାସରେ କାହିଁକି ପାଳନ କରାଯାଏ?
କାର୍ତ୍ତିକ ମାସ ଏକ ଧର୍ମ ମାସ, ପବିତ୍ର ମାସ ହୋଇଥିବାରୁ ଇଏ ତୁଳସୀ କ୍ଷେତ୍ରରେ ଗୋଟେ ସ୍ୱତନ୍ତ୍ର ବେଶ ପରମ୍ପରା କାର୍ଯ୍ୟକ୍ରମ କରାଯାଇଥାଏ। ଏ ବେଶ ଆଜିକାଲିର ନୁହେଁ, ଏ ବେଶ କେଉଁ କାଳରୁ, ଯେହେତୁ ମନ୍ଦିର ଏ ଆରମ୍ଭରୁ ମହାପ୍ରଭୁଙ୍କ ପାଖରେ ଏଇ ବେଶ ପ୍ରଚଳିତ ପ୍ରଥା କାର୍ଯ୍ୟକ୍ରମ କରାଯାଉଥାଏ। ଇଏ ଯେହେତୁ ଏଇଟା ମରହଟା ଶାସନରୁ ଇତିହାସ କହୁଛି ଏ କାର୍ଯ୍ୟକ୍ରମ କରାଯାଉଛି। ଇଏ ମଧୁଦୈତ୍ୟ ଯେହେତୁ ଗୋଟିଏ ଅସୁର ଥିବାରୁ ବଳଦେବ ମହାପ୍ରଭୁ ହେଉଛନ୍ତି ମହାବିଷ୍ଣୁ ଏବଂ ରୁଦ୍ରଙ୍କର ଅବତାର। ବଳଦେବ ହେଉଛନ୍ତି ସିଦ୍ଧ ବଳଦେବ, ଏମିତି ଠାକୁର ଯେହେତୁ ଏବଂ ବିଷ୍ଣୁ, ଭଗବାନ ବିଷ୍ଣୁ ଏବଂ ଶିବଙ୍କର ଅଂଶରୁ ହେଉଛନ୍ତି ବଳଦେବ ସୃଷ୍ଟି। ଯେହେତୁ ତାଙ୍କରି ହାତରୁ ଗୋଟିଏ ଅସୁର ଆଜି ଯେହେତୁ ସଂହାର ହେଉଛି, ସେ ମୁକ୍ତି ପାଉଛି, ତାର ପ୍ରଥା ପରମ୍ପରା ପାଇଁ ନିଜେ ବଳଦେବଜୀ ମହାପ୍ରଭୁ ସେଇ ସାଗରର ଅନ୍ୟତମ ଗୋଟିଏ ପାଟକୁ ସେ ମଧୁସାଗର ନାମରେ ନାମିତ କରିଥିଲେ।
ଆଜି ଆଉ ଅନ୍ୟାନ୍ୟ କ'ଣ ପ୍ରଭୁଙ୍କର ବେଶ ଅଛି? 5 ଦିନରେ 5 ପ୍ରକାର ବେଶ।
ଦେଖନ୍ତୁ, ଆମର ଯେହେତୁ ଆଜି ମଧୁଦୈତ୍ୟ ବେଶ ପ୍ରଥମ ଆରମ୍ଭ ହୋଇଯାଇଛି, ଆସନ୍ତାକାଲି ଯୋଡ଼ା ପଡ଼ୁଥିବାରୁ ତିଥି ଅର୍ଥାତ୍ ଏକାଦଶୀ ଏବଂ ଦ୍ୱାଦଶୀ ଗୋଟିଏ ଦିନରେ ପଡ଼ୁଥିବାରୁ କାଲି ଆସନ୍ତାକାଲି ଜାଣିଥିବେ ଯେଉଁ ପ୍ରଳମ୍ବାସୁର ବଦ୍ଧ ବେଶ, ତାର ଗୋଟିଏ ଇତିହାସ ଅଛି। ଯେହେତୁ ଦୁଇ କ୍ଷେତ୍ରର ଅନ୍ୟାନ୍ୟ ସମ୍ପର୍କ, ଆମର ପ୍ରଳମ୍ବାସୁର ବଦ୍ଧ ବେଶ ମହାପ୍ରଭୁଙ୍କ ପାଖରେ କରାଯିବ ଏବଂ ଗରୁଡ଼ ଦ୍ୱାଦଶୀ ବି ମଧ୍ୟ କାଲି ରହୁଛି। ଆସନ୍ତାକାଲି ଗରୁଡ଼ ଦ୍ୱାଦଶୀ, ତୁଳସୀ ବିବାହ, ସେସବୁ ନୀତିକ୍ରାନ୍ତି କରାଯିବ ଏବଂ ତ୍ରୟୋଦଶୀରେ ଆମର ଦୁର୍ବିନ୍ଦ ବାନର, ଚତୁର୍ଦ୍ଦଶୀରେ ବକାସୁର ଏବଂ ଶେଷ ଯେହେତୁ ପୂର୍ଣ୍ଣିମା ଥିବାରୁ ପଦ୍ମ ବେଶରେ ମହାପ୍ରଭୁ ସଜ୍ଜିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେବେ। ଇଏ ହେଉଛି 5 ଦିନରେ 5 ରକମ ବେଶ।
ପ୍ରଭୁଙ୍କର 5 ପ୍ରକାର ବେଶ ରହିଛି। ତେବେ ବେଶ କାହିଁକି କରାଯାଏ? କାରଣ ମନରେ ଅନେକ ଲୋକଙ୍କର ଅନେକ ପ୍ରକାର ଯୋଉ ପାପ ଚିନ୍ତାଧାରା ଥାଏ, ତାକୁ କ୍ଷୟ କରିବା ପାଇଁ ଯୋଉ ପାପକୁ ବଧ କରାଯାଏ, ସେଭଳି ଅସୁରମାନଙ୍କୁ ମଧ୍ୟ ପ୍ରଭୁ ବଧ କରିଥିଲେ। ସେ ଯୋଉ ଧର୍ମୀୟ ବିଶ୍ୱାସ ରହିଛି, ସେ ବିଶ୍ୱାସକୁ ନେଇ 5 ଦିନ ଧରି ପ୍ରଭୁଙ୍କର 5 ପ୍ରକାର ବେଶ କରାଯାଏ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।